ସେଇ ପାଖରେ ଚାରି ଜଣ ଲୋକ ପିଲା, ଚାରି ଜଣ ଇନକ୍ଲୁଡ଼ିଂ ୱାନ୍ ଲେଡ଼ି, ଗଞ୍ଜେଇ ନେଇକି ଯାଉଥିବା ଖବର ଆସିଥିଲା ଟାଉନ୍ ଥାନା ଆଇସିଙ୍କ ପାଖକୁ ଏବଂ ତାଙ୍କର ସେ ଖବର ଆଧାରରେ ସେମାନେ ରାଇଡ୍ କରିଥିଲେ ଏବଂ ସେ ଯେଉଁ ଚାରି ଜଣ ଯେଉଁ ଥିଲେ ଇନକ୍ଲୁଡ଼ିଂ ଲେଡ଼ି, ସେମାନେ ଗୋଟେ ଆଟାଚିରେ ଏବଂ ଅନ୍ୟ ଗୋଟେ ବ୍ୟାଗ୍ରେ ଟୋଟାଲ୍ 15 କେଜି ଗଞ୍ଜେଇ ସେମାନେ ଟ୍ରେନ୍ରେ ଚୋରା ଚାଲାଣ ରାୟପୁରକୁ କରିବା ପାଇଁ ସେମାନେ ଆସିଥିଲେ। ତରଭା ଏରିଆରୁ ଯାଉଥିଲେ। ତ ସେଇଥିରେ ଯେତେବେଳେ ଇନକ୍ୱାରି, ଯେତେବେଳେ ଇନଭେଷ୍ଟିଗେସନ୍, ସେଟା ସିଜର ହେଇକିରି ସେସବୁ ସମସ୍ତେ ଆରେଷ୍ଟ ହେଇଥିଲେ ଏବଂ ସେଥିରେ ଯେତେବେଳେ ଇନକ୍ୱାରି ଇନଭେଷ୍ଟିଗେସନ୍ ଆସିଥିଲା ଏବଂ ତାଙ୍କୁ ପଚରା ଉଚରା କଲା ଟାଇମ୍ରେ ସେ ଯେଉଁ ବିଜୟ ସାହୁ ହେଉଛି ତରଭା ଥାନାର ଗୋଟେ ହୋମଗାର୍ଡ଼ ଏବଂ ତା ନାଁରେ ବି ହୋମଗାର୍ଡ଼ ଚାକିରି କରୁଛି ଆମର ତରଭା ଥାନାରେ। ତା ନାଁରେ ଆଗରୁ ମଧ୍ୟ ଏଲିଗେସନ୍ ରହିଛି ଯେ ସେ ଗୁଡ଼ାଏ ଗଞ୍ଜେଇ ମାଫିଆମାନଙ୍କ ସହିତ ତାର ଲିଙ୍କ ରହିଛି ଏବଂ ଯେଉଁ ଗଞ୍ଜେଇ ଗାଡ଼ି ଗୁଡ଼ାକ ଯେଉଁ ଟ୍ରାନ୍ସପୋର୍ଟିଂ ଆସୁଛି କିମ୍ବା ସେଇ ପାଖାପାଖି ଲୋଡ଼୍ ହେଉଛି, ସେଇଟା ତା ପାଖରେ ଖବର ଥାଏ ଏବଂ ସେଇ ହିସାବରେ ସିଏ ଅନ୍ୟ ଅଫିସରମାନଙ୍କୁ ଭୁଆଁ ବୁଲେଇକି ସେଇ ହିସାବରେ ପ୍ରୋଟେକ୍ସନ୍ ଦେଇକି ତାଙ୍କଠୁ ଗୁଡ଼ାଏ ଟଙ୍କା ରିସିଭ୍ କରେ ସିଏ। ଏଇଟା ଯେତିକି ଅଛି ଏବେ ତ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ ବି ରହିଛି ଆମର ଏସ୍ପି ସାହେବଙ୍କର। ସିଏ ଆମେ ଏଥିରେ ପୁରା ଆଗରୁ ଯେଉଁ 9 20 କେଜି, ରିସେଣ୍ଟଲି ପୁଇଁତଲା ଥାନାରେ ଯେଉଁ ଧରା ହେଇଥିଲା 2 କ୍ୱିଣ୍ଟାଲ 18 କେଜି, 2 କ୍ୱିଣ୍ଟାଲ 8 କେଜି, ସେଇଥିରେ ବି ସେ ଯେଉଁ ପୁଇଁତଲା ଥାନାରେ ଯେଉଁ 2 କ୍ୱିଣ୍ଟାଲ 8 କେଜି, ସେଇଥିରେ ବି ଏ ବିଜୟ ସାହୁର ବି ଲିଙ୍କ ଆସିଥିଲା, କିନ୍ତୁ ଡାଇରେକ୍ଟ ଏଭିଡେନ୍ସ ଆସିନଥିଲା ବୋଲି ଆମେ ତାକୁ ସେଇଥିରେ ଟ୍ୟାଗ୍ କରିନଥିଲୁ। କିନ୍ତୁ ଏବେ ଯେଉଁ ପଚରା ଉଚରା କଲା ସମୟରେ ଇନଭେଷ୍ଟିଗେସନ୍ ଯେଉଁ ତଦନ୍ତ ଚାଲିଛି, ଇନଭେଷ୍ଟିଗେସନରେ ବିଜୟ ସାହୁର ବି ସେଇ ପୁଇଁତଲା ଥାନା କେସ୍ରେ ବି ଲିଙ୍କରେ ଆସୁଛି। ତ ସେଥିରେ ମଧ୍ୟ ତାକୁ ସେଥିରେ ରିମାଣ୍ଡ କରାହେବ।